ରାଜଧାନୀରେ ବଦଳିଲା ପାଗ। ସକାଳୁ ସକାଳୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ହେଉଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଲାଗି ରହିଛି। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀରର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି 9ଟି ଜିଲ୍ଲା ସମେତ ଗଞ୍ଜାମ ଏବଂ ସୋନପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ବଲାଙ୍ଗୀର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ସୋନପୁରରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଲାଇଭ୍ ଉପସ୍ଥିତ ଆମ ସହିତ ରହୁଛନ୍ତି। ନିରଞ୍ଜନ, ଦୀର୍ଘ ଦିନ ପରେ ପାଗରେ ପରିବର୍ତ୍ତନ ଆସିଛି, କୋହଲା ପାଗ ରାଜଧାନୀରେ ସକାଳୁ ଆଜି ଦେଖିବାକୁ ମିଳୁଛି। ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖିଗଲେ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଆଉ ତାର ନେବରହୁଡ଼ରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ରହିଛି, ଯାହାର ପ୍ରଭାବରେ ଆମର ଓଡ଼ିଶା ଅଲମୋଷ୍ଟ ଓଡ଼ିଶାର କ୍ଲାଉଡ଼ି ରହିବ। ତା ଛଡ଼ା ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ତା ଛଡ଼ା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଅନ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏବଂ କେଉଁଝର, ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ରହିବ। କିନ୍ତୁ ଆଜି ଯେଉଁ ୱାର୍ଣ୍ଣିଂ ରହିଛି, ଗଲାକାଲି ଆଜି ପାଇଁ ୱାର୍ଣ୍ଣିଂ ଥିଲା, କିନ୍ତୁ ଆଜି ଆଉ କାଲି ଆସନ୍ତାକାଲି ଭିତରେ ସେମିତି କିଛି ୱେଦର ୱାର୍ଣ୍ଣିଂ ନାହିଁ। ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ କିଛି ୱାର୍ଣ୍ଣିଂ ନାହିଁ।
ଆମ ସହିତ ଅଜୟ କୁମାର ନାୟକ, ପାଣିପାଗ ବିଶେଷଜ୍ଞ, ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ନାୟକ, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ନାୟକ, ଯେଉଁ କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ୱାର୍ଣ୍ଣିଂ ଜାରି କରାଯାଉଛି, ବିଶେଷ କରି ଘଡ଼ଘଡ଼ି ସହ ବର୍ଷା ଏବଂ କେଉଁଭଳି ଭାବରେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବାର ସମ୍ଭାବନା ରହୁଛି?
ଆମର ସିଷ୍ଟମ୍ ଏ ଯେଉଁ ସାଇକ୍ଲୋନ୍ ସର୍କୁଲେସନ୍ ରହିଛି ଗୋଟେ ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ତା'ର ଆଖାପାଖି ପାଖାପାଖି ଅଞ୍ଚଳରେ ମେନଲି ଡିଷ୍ଟ୍ରିକ୍ଟ ଗୁଡ଼ା କ୍ଲାଉଡ଼ି ତ ଅଲମୋଷ୍ଟ ଅଲ୍ ଓଡ଼ିଶାରେ କ୍ଲାଉଡ଼ି ରହିବ। ତା ଛଡ଼ା କେତେ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯଥା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ତା ଛଡ଼ା ଅନ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେଉଁଝର, ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା ୱାର୍ଣ୍ଣିଂ କିଛି 24 ଘଣ୍ଟା ଭିତରେ ସେମିତି କିଛି ୱାର୍ଣ୍ଣିଂ ନାହିଁ।
ଶ୍ରୀଯୁକ୍ତ ନାୟକ, କେତେ ଦିନ ଏଭଳି ପାଗ କଣ୍ଟିନ୍ୟୁ କରିବ, ଅର୍ଥାତ୍ ବଳବତ୍ତର ରହିବ ଏଭଳି ପାଗ?
ମେନଲି ଏଇ ଆସନ୍ତା 24 ଆଜି ଆଉ କାଲି ଭିତରେ ରହିବ। ପରଦିନ ଆଡ଼କୁ, କାଲି ଯେଉଁ ଫୋରକାଷ୍ଟ ରହିବ, ଦିନ ଗୋଟେ ପରେ ଯେଉଁଟା ରହିବ, ସେତେବେଳେ ଲାଟେଷ୍ଟଟା ମିଳିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରଦିନ ଆଡ଼କୁ କିଛି ରହିବ ନାହିଁ। କାଲି ପର୍ଯ୍ୟନ୍ତ ଅଳ୍ପ କିଛି ରହିବ, ପରଦିନ ଆଡ଼କୁ ପାଗ ଡ୍ରାଏ ସୁଧୁରି ଆସିବ। ଆଉ ତା ଛଡ଼ା ପରଦିନ ଆଡ଼କୁ ଆମର କେତେ ଡିଷ୍ଟ୍ରିକ୍ଟ ଆମର ହାଲକା ସରି ରହୁଛି, ଆମର ସାଲୋ ଟୁ ମଡରେଟ୍ ଫଗ୍ ବି ରହିବାର ଅଛି। ଜେନେରାଲି ଯେଉଁ ମାଲକାନଗିରି, କୋରାପୁଟ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, ଏଇ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ବି ପରଦିନ ଆଡ଼କୁ ହାଲକାରୁ ମଧ୍ୟମ ଧରଣର ଫଗ୍ ରହିବାର ସମ୍ଭାବନା।
ଓକେ, ବହୁତ ବହୁତ ଧନ୍ୟବାଦ। ଅଜୟ କୁମାର ନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।